ପୁଣି ମନେ ପକେଇ ଦଉଛି ପିଲାମାନେ कि हम होंगे कामयाब, हम होंगे कामयाब, हम होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। ତେଣୁ ମନରେ ଅଛି ବିଶ୍ୱାସ, ତେଣୁ ନିଶ୍ଚୟ ଆମେ କାମୟାବ ହେବା, ନିଶ୍ଚୟ ସଫଳତା ପାଇବା। ଆଜି ତୁମକୁ କହିବି ଯେ କମ୍ ସମୟରେ ସିଲାବସ୍ କେମିତି ସାରିବ। ପିଲାମାନେ, ଏଇ ଯେଉଁ 4-5 ମାସ ଆଉ ରହିଲା ମାତ୍ର ତୁମ ହାତରେ, ଆଉ ସେଇ ଭିତରେ ତୁମକୁ ସିଲାବସ୍ ସାରିବାକୁ ପଡ଼ିବ ଏବଂ ସିଲାବସ୍ ଖାଲି ସାରିବାକୁ ପଡ଼ିବନି, ସିଲାବସ୍କୁ ରିଭିଜନ୍ ବି କରିବାକୁ ପଡ଼ିବ। ଦେଖ, ପ୍ରଥମ ପଏଣ୍ଟ କ'ଣ ହେଉଛି ନା ପଜିଟିଭ୍ ଆଟିଚ୍ୟୁଡ଼୍। ପ୍ରଥମ ପଏଣ୍ଟ ହେଉଛି ପଜିଟିଭ୍ ଆଟିଚ୍ୟୁଡ଼୍। ପିଲାମାନେ, ସବୁଠାରୁ ବଡ଼ ଜିନିଷ ହେଉଛି ସକାରାତ୍ମକ ଚିନ୍ତାଧାରା। ଏ ଯେଉଁ ସକାରାତ୍ମକ ଚିନ୍ତାଧାରା ତୁମ ଭିତରେ ରହିବା ଦରକାର। ସଂସ୍କୃତରେ ଗୋଟିଏ ସେଣ୍ଟେନ୍ସ ଅଛି, ବାକ୍ୟ ଅଛି ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ମାନେ ଯେମିତି ତୁମେ ଭାବନା କରିବ, ସେମିତିଆ ତୁମର ଫଳ ହେବ। ମାନେ କ'ଣ ନା ଆମର ମନ ଏବଂ ଆମେ ଗୋଟିଏ କ'ଣ ନା ମନୋମୟ ଶରୀର। ଆମର ହେଉଛି ମନୋମୟ ଶରୀର, ଆମେ ଗୋଟେ ମନୋମୟ ପ୍ରାଣୀ। ମାନେ ମନୋମୟ ପ୍ରାଣୀ ମାନେ କ'ଣ ନା ମନରେ ଯାହା ଚିନ୍ତା କରିବା ତାହା ହେଇଯିବ। ମନରେ ଯାହା ଚିନ୍ତା କରିବା ତାହା ହେଇଯିବ। ଆମେ ହେଉଛୁ କଳ୍ପବୃକ୍ଷ, ମଣିଷ ହେଉଛି କଳ୍ପବୃକ୍ଷ, ଯାହା କଳ୍ପନା କରିବ ତାହା ହେଇଯିବ। ତେଣୁ ପିଲାମାନେ, ସବୁବେଳେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବ ଯେ ମୁଁ ନିହାତି ସଫଳ ହେବି, ମୁଁ ନିହାତି ସକ୍ସେସ୍ ହେବି, ମୁଁ ନିହାତି 95% ରଖିବି, ମୁଁ ନିହାତି ଏଇ ସବଜେକ୍ଟରେ ଏତିକି ପରସେଣ୍ଟ ରଖିବି, ମୁଁ ନିହାତି ଆଗକୁ ବଢ଼ିବି। ମୋର ଜୀବନ ହେଉଛି ଆଗକୁ ବଢ଼ିବା ପାଇଁ, ମୋର ଜୀବନ ହେଉଛି ସକ୍ସେସ୍ ହେବା ପାଇଁ, ମୋର ଜୀବନ ହେଉଛି ସଫଳତା ହେବା ପାଇଁ, ମୋର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହେବ, ମୁଁ ବହୁତ ଆଗକୁ ବଢ଼ିବି। ଏଇଭଳିଆ ପଜିଟିଭ୍ ଭାବନା, ଆଟିଚ୍ୟୁଡ଼୍ ନିଅ ପିଲାମାନେ, ସବୁବେଳେ ପଜିଟିଭ୍ ଭାବନା। ଏବଂ ସକାଳୁ ଉଠିଲା ମାନେ ତୁମେ ଚିନ୍ତା କରିବ ଯେ ମୁଁ ଯେମିତିକି ଫାର୍ଷ୍ଟ କ୍ଲାସ୍ ପାଇବି, ମୁଁ ଭଲ କରିବି, ରେଜଲ୍ଟ ବଢ଼ିଆ କରିବି। ତେଣୁ ଏଇଭଳି ପଜିଟିଭ୍ ଆଟିଚ୍ୟୁଡ଼୍। ଆଉ ଶୋଇବା ପୂର୍ବରୁ ଟିକେ ଆଖି ବନ୍ଦ କରିକି ବସିକିରି ତୁମେ ଚିନ୍ତା କରିବ ଯେ ମୁଁ ନିଶ୍ଚୟ ସଫଳ ହେବି, ମୋତେ କିଏ ରଖିପାରିବେନି, ମୁଁ ନିଶ୍ଚୟ ସଫଳ ହେବି। ତେଣୁ ଏଇଭଳି ପଜିଟିଭ୍ ଆଟିଚ୍ୟୁଡ଼୍ ତୁମେ ରଖିବା ଦରକାର, ଯାହାଫଳରେ କ'ଣ ଆତ୍ମବିଶ୍ୱାସ ବଢ଼ିଯିବ। ପିଲାମାନେ, ଆତ୍ମବିଶ୍ୱାସ ବଢ଼ିଯିବ। ମନ ଭିତରେ ଯେଉଁ ଆତ୍ମବିଶ୍ୱାସ, ଏ ମନ ଗୋଟେ କ'ଣ ଅଟୋମେଟେଡ଼ ମେସିନ୍। ତ ଅଟୋମେଟିକ୍ ଯାହା ପୂରେଇବ ତା ଭିତରେ, ସେଇଟା ହିଁ ସେ କରିବ। ଯଦି ତୁମେ ସକାରାତ୍ମକ ଚିନ୍ତାଧାରା ପଡ଼ିବ, ତାହେଲେ ସେଇଭଳିଆ ସେ ସକାରାତ୍ମକ ଚିନ୍ତାଧାରାରେ ସେ କାମ କରିବ। ଯଦି ନକାରାତ୍ମକ ଚିନ୍ତାଧାରା ରହିବ, ମୁଁ ପାରିବିନି, ମୁଁ କରିପାରିବିନି, ମୁଁ ଫେଲ୍ ହେଇଯିବି କି ଏମିତି ଏମିତି କେବେ ବି କହିବ ନାହିଁ, କେବେ ବି କହିବ ନାହିଁ। କାହିଁକିନା ମନ ଯାହା ଅଭ୍ୟାସ କରିବ, ମନ ସେଇଟା ପଡ଼ିଯିବ। ଦେଖିବା ତାପରେ ନେକ୍ସଟ ପଏଣ୍ଟ ହେଉଛି ପ୍ଲାନ୍ ଇନ୍ ଆଡ଼ଭାନ୍ସ। ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଟାଇମ୍ ଟେବୁଲ୍ ବତେଇ ଦେଇଛି ଯେ ଟାଇମ୍ ଟେବୁଲ୍, ଦିନଚର୍ଯ୍ୟର ଟାଇମ୍ ଟେବୁଲ୍ କେମିତି କରିବ ଆଉ ପାଠପଢ଼ାର ଟାଇମ୍ ଟେବୁଲ୍ କେମିତି କରିବ। ତେଣୁ ଟାଇମ୍ ଟେବୁଲ୍ ଅନୁସାରେ ତୁମେ ତ ସବଜେକ୍ଟ ରଖିଛ, କିନ୍ତୁ ତୁମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆଡ଼ଭାନ୍ସ ପ୍ଲାନ୍ କରିବାକୁ ପଡ଼ିବ। କ'ଣ ନା ପୂର୍ବରୁ ଯୋଜନା କରିବାକୁ ପଡ଼ିବ କ'ଣ ପଢ଼ିବେ। ତେଣୁ କାଲି ସକାଳୁ ମୁଁ ଯାହା ପଢ଼ିବି, ଆଜି ରାତିରେ ମୁଁ ଯୋଜନା କରିଦେବି ଯେ କ'ଣ ପଢ଼ିବି, କ'ଣ ପଢ଼ିବି। ଯୋଜନା କରିଦେଲେ କ'ଣ ହେବ ନା ତୁମର ଆଉ ଚିନ୍ତା ନାହିଁ, ସେଇ ଜିନିଷ ହିଁ ପଢ଼ିବ। କ'ଣ ନୋଟ୍ସ କରିବି, କ'ଣ ମାନେ ସିଲାବସ୍ କମ୍ପ୍ଲିଟ୍ କରିବି। ତେଣୁ ଆଜିଠୁରୁ ପ୍ଲାନିଂ କରିଦିଅ। ଆଜି ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ କରିକି ଶୋଇବ ଯେ କ'ଣ ସବଜେକ୍ଟ କାଲି ଅଛି, କାଲି କ'ଣ କ'ଣ ଚାପ୍ଟର ମୁଁ ଶେଷ କରିବି। ଏମିତି ପ୍ଲାନିଂ କରିକି ଶୋଇଗଲେ, ଏ ଶୋଇବା ଭିତରେ ମନଟା କ'ଣ ଗୋଟେ କ'ଣ କହନ୍ତି ନା ସବକନସିୟସ୍ ମାଇଣ୍ଡ। ଏ subconscious mind is very powerful than a conscious mind. Subconscious mind, ତୁମେ ଶୋଇଲା ବେଳେ, ଶୋଇବା ପୂର୍ବରୁ ଯାହା ଚିନ୍ତା କର, ଶୋଇଲା ବେଳେ କ'ଣ କରେ, ଏଇ ମନଟି ସେଇ ଅନୁସାରେ ସେଟାକୁ ଗଢ଼ି ନିଏ। ତେଣୁ କ'ଣ କରିବ? ଶୋଇବା ପୂର୍ବରୁ ଯାହା ଚିନ୍ତା କରିବ, ଶୋଇବା ପୂର୍ବରୁ କିମ୍ବା ଡାଏରୀରେ ଲେଖିକିରି ଶୋଇବ, ଯାହା ଚିନ୍ତା କରିବ ସେଇଟା ହିଁ ଫଳପ୍ରତି ହେବ। ତେଣୁ ତୁମେ ଶୋଇବା ପୂର୍ବରୁ ପ୍ଲାନ୍ କରିବ ଯେ କାଲି କେଉଁ କେଉଁ ଚାପ୍ଟର, କେଉଁ କେଉଁ ସବଜେକ୍ଟର ମୁଁ କମ୍ପ୍ଲିଟ୍ କରିବି ଏଇ ଟାଇମ୍ ଟେବୁଲ୍ ଅନୁସାରେ। ତ ପ୍ଲାନ୍ କରିଦେଲେ ନିଜକୁ ବାନ୍ଧି ଦେଇଯିବ। ତେଣୁ ଏଇ ଯେଉଁ ବାନ୍ଧି ଦେଲ, ତୁମେ ନିଜକୁ ବାନ୍ଧି ଦେଲ, ସେ ନିଜକୁ ବାନ୍ଧି ଦେବାରୁ କ'ଣ ହେବ ନା ନିଶ୍ଚୟ ନେକ୍ସଟ ଡେଟା ବହୁତ ହି ବଢ଼ିଆ ହେବ ଏବଂ ତୁମେ ନିହାତି ଆଉ କିଛି କୌଣସି ଜିନିଷ ଭାବିବନି ଯେ ମୁଁ ସାହିତ୍ୟ ପଢ଼ିବି କି ଇଂରାଜୀ ପଢ଼ିବି କି ବିଜ୍ଞାନ ପଢ଼ିବି, କ'ଣ ପଢ଼ିବି, ତୁମକୁ ଆଉ କିଛି ନାହିଁ। ତ ଯାହା ଭାବିଛ ସେଇଟା ହିଁ ପଢ଼ିବ।
ତେଣୁ ତୁମେ ପ୍ଲାନ୍ ଆଡ଼ଭାନ୍ସ କରିଦେବ, ଯାହାଫଳରେ କି ସିଲାବସ୍ ଜଲ୍ଦି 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 ଖତମ ହେବ। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ନା କିପ୍ ରେକର୍ଡ଼। ରେକର୍ଡ଼ ରଖ ପିଲାମାନେ। କେଉଁ ଅଧ୍ୟାୟ ସାରିଲ, ତୁମ ପାଖରେ ସିଲାବସ୍ ରଖିବ। ତୁମର ସପୋଜ୍ ଛଅଟା ସବଜେକ୍ଟ ଅଛି, ଛଅଟା ସବଜେକ୍ଟର ସିଲାବସ୍ ପ୍ରିଣ୍ଟ ଆଉଟ୍ ରଖିବ କିମ୍ବା ସିଲାବସ୍ ତୁମେ ଲେଖିକି ରଖିବ। ସିଲାବସ୍ ଲେଖିକି ରଖିଲେ କ'ଣ ନା ତୁମେ ଆଜି ଆରମ୍ଭ କଲ, ସପୋଜ୍ ତୁମେ ଆଜି କ'ଣ ଏଇ ଚାପ୍ଟର ଗୁଡ଼ିକ ସରିଗଲା, ତୁମେ କ'ଣ କରିବ? ଏଇ ଚାପ୍ଟର ଗୁଡ଼ିକ ଟିକ୍ ମାରିଦେବ। ସରିଗଲା ମାନେ ଟିକ୍ ମାରିଦେବ ଯେ ତୁମେ ଦେଖିଦେଲ ଯେ ଏଇ ଚାପ୍ଟର ଗୁଡ଼ିକ ସରିଗଲା, ତେଣୁ ଟିକ୍ ମାରିଦେଲ। ଟିକ୍ ମାରିଦେଲା ପରେ ନିଜକୁ ଟିକେ ଥାପୁଡ଼େଇ ଦେବ, କହିବ, "Very good, very good, very good, very good, ତୁ ଏତେ ବଢ଼ିଆ ସାରିଦେଲୁ, ଏଇ ଚାପ୍ଟର ଗୁଡ଼ିକ ସାରିଦେଲୁ। ତେଣୁ ନେକ୍ସଟ ଚାପ୍ଟରକୁ କାଲି ଯିବା।" ତେଣୁ ତୁମେ କ'ଣ କରିବ? ତେଣୁ ଏଇ ରାତିରେ ଶୋଇବା ପୂର୍ବରୁ ତୁମେ ସେଇ ଯେଉଁ ଚାପ୍ଟର ଗୁଡ଼ିକ ଯାହା ଯାହା ସରିଯାଇଛି ଟିକ୍ ମାରିଦେବ, ଆଉ କ'ଣ ସରିନି, କ'ଣ ବାକି ଅଛି, କାଲି କେଉଁଟା ସରିବ, ସେଇଟା ପ୍ଲାନିଂ କରିଦେବ। ତେଣୁ ଏଇ ଯେଉଁ ସିଲାବସ୍ ଲେଖା ସିଲାବସ୍ଟା ତୁମ ପାଖରେ ରହିବାର ଅଛି। ଛଅଟା ସବଜେକ୍ଟର ଛଅଟା ସିଲାବସ୍ ପେଜ୍ ତୁମ ପାଖରେ ରହିବାର ଅଛି ଏବଂ ଟିକ୍ ମାରିବାର ଅଛି ଏବଂ ବଞ୍ଚ କରିକି ରଖିବାର ଅଛି ଯେ ମୁଁ ଏଇଟା ସାରିଦେଲି, ଏଇଟା ସାରିଦେଲି। ସିଲାବସ୍ ରହିବାର ଅଛି। ସିଲାବସ୍ ରହିବ, ସିଲାବସ୍ ରହିଲେ ଯାଇକି ତୁମେ ଜାଣିପାରିବ କେତେ ସରିଲା ଆଉ କେତେ ବାକି ଅଛି, କେତେ ସରିବାକୁ ପଡ଼ିବ। ତାପରେ ଦେଖିବା ପିଲାମାନେ କ'ଣ ନା ଅର୍ଲି ମର୍ଣ୍ଣିଂ ନା ଲେଟ୍ ନାଇଟ୍ ରୁଲ୍ସ। ଦେଖ ପିଲାମାନେ, ସବୁ ପିଲା ଭିନ୍ନ, ସବୁ ପିଲାମାନେ ଭିନ୍ନ। କିଏ ସକାଳୁ ପାଠ ପଢ଼ିବାକୁ ଇଚ୍ଛା ହୁଏ, ମାନେ ଜଲ୍ଦି ଉଠି ପଡ଼ନ୍ତି। କିଛି ପିଲା ଅଛନ୍ତି ଯେ ଜଲ୍ଦି ଶୋଇପାରନ୍ତିନି, ଲେଟ୍ ନାଇଟ୍ ହେଇଯାଏ, 11ଟା 12ଟା ପର୍ଯ୍ୟନ୍ତ ଚାହିଁ ରହନ୍ତି, ନିଦ ଆସେନି। ତେଣୁ କ'ଣ ନା ଏଇଠୁ ଜାଣିବାକୁ ପଡ଼ିବ ଯେ ତୁମେ ଲେଟ୍ ନାଇଟ୍ ରୁଲ୍କୁ ଫଲୋ କରୁଛ ନା ଅର୍ଲି ମର୍ଣ୍ଣିଂ ରୁଲ୍କୁ ଫଲୋ କରୁଛ। ମୁଁ ତ କହିବି ଅର୍ଲି ମର୍ଣ୍ଣିଂ, ଯେଉଁଟା ସକାଳେ ସବୁଠୁ ବଢ଼ିଆ ପବିତ୍ର ସମୟ ପାଠ ପଢ଼ିବାର। ତେଣୁ ଯାହା ବି ହେଉନି ତାହା ହେଇଯିବ, ଅସମ୍ଭବ ବି ସମ୍ଭବ ହେଇଯିବ। କାହିଁକି ନା ରାତି ସାରା ଶୋଇକି ଯେଉଁ ରହିଥାଅ, ଶୋଇକି ରହିବା ମାନେ ଗୋଟେ ସମାଧି ସ୍ତର, ଗୋଟିଏ ମନର ଶାନ୍ତ ସ୍ତର। ତେଣୁ ମନର ଶାନ୍ତ ସ୍ତର ପରେ ତୁମେ ଯେତେବେଳେ ପାଠ ପଢ଼ିବାକୁ ଆରମ୍ଭ କରିବ ସକାଳୁ, ତେଣୁ ସବୁ ମନେ ରହିଯିବ ପିଲାମାନେ। ତେଣୁ ମାନସିକ ଶାନ୍ତ ସ୍ତର ଯେଉଁଟା ପାଇଲ, ତାପରେ ତୁମେ ପାଠ ପଢ଼ିବ ସକାଳୁ, ତ ବହୁତ ବଢ଼ିଆ ହେଇଯିବ। କିନ୍ତୁ କ'ଣ ହୁଏ କେତେବେଳେ କେତେବେଳେ କ'ଣ ହୁଏ ନା ପିଲାମାନେ, ଦେଖାଯାଏ ଯେ କିଛି ପିଲା ସେମାନେ ଲେଟ୍ ରାଇଜର ଥାଆନ୍ତି, ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ିବା ପାଇଁ ଇଚ୍ଛା କରନ୍ତି। ଠିକ୍ ଅଛି, ତୁମେ ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ିବା ପାଇଁ ଇଚ୍ଛା କରୁଛ, ତାହେଲେ 2 ଘଣ୍ଟା ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ତୁମେ ପଢ଼ିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ତୁମେମାନେ କିନ୍ତୁ ପଢ଼, ତୁମେମାନେ କିନ୍ତୁ ପଢ଼, ଅର୍ଲି ମର୍ଣ୍ଣିଂ ପଢ଼ କିନ୍ତୁ ଲେଟ୍ ନାଇଟ୍ ପଢ଼। ଦିନ ସାରା କ'ଣ କିଏ କୁଣିଆ ଆସିଗଲେ, କିଏ ସାଙ୍ଗ ଆସିଗଲା, କ'ଣ ଆସିଗଲା, ବହୁତ ଡିଷ୍ଟର୍ବ ହୁଏ। ତେଣୁ କିନ୍ତୁ ସକାଳୁ ଡିଷ୍ଟର୍ବ ହୁଏନି 2-3 ଘଣ୍ଟା, ରାତିରେ ମଧ୍ୟ ଡିଷ୍ଟର୍ବ ହୁଏନି 2-3 ଘଣ୍ଟା। ତେଣୁ ତୁମେ ଅର୍ଲି ମର୍ଣ୍ଣିଂ ନା ଲେଟ୍ ନାଇଟ୍ରେ ପଢ଼ିବ, ସକାଳୁ ପଢ଼ିବ ନା ବିଳମ୍ବିତ ରାତିରେ ପଢ଼ିବ, ତୁମେ ଠିକ୍ କରିନେବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? Avoid distraction. ଯେତିକି ଡିଷ୍ଟ୍ରାକ୍ସନ୍ ଅଛି, ତୁମର ବର୍ବାଦ ସମୟ କରୁଛି, ସମୟକୁ ବର୍ବାଦ କରୁଛି, ତାକୁ ଜଲ୍ଦି ଛାଡ଼, ଜଲ୍ଦି ଛାଡ଼, ଜଲ୍ଦି ତ୍ୟାଗ କର, ନହେଲେ ତୁମକୁ ସାରିଦେବ ସେ। ତୁମକୁ ସାଙ୍ଗ ଡିଷ୍ଟ୍ରାକ୍ଟ କରୁଛି ନା ମୋବାଇଲ ଡିଷ୍ଟ୍ରାକ୍ଟ କରୁଛି? ଆରେ ମୋବାଇଲ ଯଦି ପାଠ ପଢ଼ାରେ ବ୍ୟବହାର କରୁଛ ଠିକ୍ ଅଛି, ନହେଲେ ମୋବାଇଲ ଯଦି ତୁମେ ସେ କୁଟ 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 କରୁଛ, ତୁମେ ଚାଟିଂ କରୁଛ ସାଙ୍ଗ ସହିତ, ତୁ କେମିତି ଅଛୁ, କ'ଣ ଅଛୁ, ଏଇ ଯେଉଁ ଚାଟିଂରେ ତ ଗୋଟେ ଗୋଟେ ଘଣ୍ଟା, 2 2 ଘଣ୍ଟା ସରିଯାଏ ପିଲାମାନେ। ଏଇ ଯେଉଁ ମୋବାଇଲ ଚାଟିଂ ବହୁତ ମାନେ ଭୟାନକ। ତେଣୁ ମୋବାଇଲ ଚାଟିଂ କରୁଛ ନା ହ୍ୱାଟ୍ସଆପ୍ ଦେଖୁଛ, କ'ଣ ଆସିଛି, କ'ଣ ମେସେଜ ଆସିଛି ହ୍ୱାଟ୍ସଆପ୍ ଦେଖୁଛ ନା ଫେସବୁକ୍ ଦେଖୁଛ, ଏଗୁଡ଼ାରେ କିଛି ଲାଭ ନାହିଁ ପିଲାମାନେ, ଏଗୁଡ଼ାରେ କିଛି ଲାଭ ନାହିଁ। ତେଣୁ ସମୟ କିଲ୍ କରୁଛି, ଏ ସମୟ ଆଉ ଆସିବନି ପିଲାମାନେ। ତୁମେ ମାନେ ଦେଖ, ଭାବ ଯେ ଯେତେବେଳେ ରେଜଲ୍ଟ ବାହାରି ଯାଇଥିବ, ରେଜଲ୍ଟ ବାହାରିଲା ବେଳକୁ ମୋ ସାଙ୍ଗ ପାଇଛି, ହେଇଛି, ଟପର ହେଇଛି, ମୋ ସାଙ୍ଗ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ଦେଖିଲା ବେଳକୁ କ'ଣ ନା ଥାର୍ଡ଼ ଡିଭିଜନ୍ ପାଇଛି କିମ୍ବା ଫେଲ୍ ପାଇଛି। କ'ଣ ନା ଗାଁ କଡ଼ିଆ, ଗାଁ କନିଆ ସିଙ୍ଗାଣି ନାକି କଲେଜରେ ମୁଁ ପାଠ ପଢ଼ିଲି, ମୁଁ ଯାଇପାରିଲିନି ଏଇ ସେ ବଡ଼ କଲେଜକୁ, କିମ୍ବା ପାଠ ପଢ଼ିବାକୁ ଯାଇପାରିଲିନି, କିମ୍ବା ଏଇ ଜିନିଷଟା ପାଇଲି ନାହିଁ। ଦେଖ ପିଲାମାନେ, କେତେ ଦୁଃଖ ଲାଗିବ, ଜୀବନଟା ହାହାକାର ହେଇଯିବ। ଦେଖ, ଆଉ କ'ଣ ନା ସାଙ୍ଗମାନ, ଏଇ ସାଙ୍ଗ ସାଙ୍ଗ ହେଇକିରି ତମେ କ'ଣ କଲ? ସମୟ ଗୁଡ଼ାକୁ ବର୍ବାଦ କଲ। ସକାଳୁ ଉଠିକି ସାଙ୍ଗ ସାଙ୍ଗରେ ବୁଲିଲ କିମ୍ବା ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କଲ, ଫୋନ୍ରେ ବହୁତ ଗୁଡ଼ା ସମୟ ନଷ୍ଟ ହେଲା। ସେ ସାଙ୍ଗ କିମ୍ବା କିଏ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଏଗୁଡ଼ା ସବୁ କ'ଣ ଫ୍ରେଣ୍ଡ ଭାଇ? ତୁମେ ଯଦି ପାଠ ପଢ଼ିବ ନା, ତୁମେ ନିହାତି, ଆରେ ଦିନେ ନା ଦିନେ ତ ତୁମକୁ ବିବାହ କରିବାର।
ଅଛି ନା। ଦିନେ ନା ଦିନେ ତ ତୁମର ପରମାନେଣ୍ଟ ବା ଚିରସ୍ଥାୟୀ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତ ଆସିବାର ଅଛି ନା। ତ ତୁମେ ଏବେ ପାଠ ପଢ଼ିବାର ମୁହୂର୍ତ୍ତ, ଏ ପାଠ ପଢ଼ିବାର ମୁହୂର୍ତ୍ତରେ ତୁମେ କ'ଣ କେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ କିଛି ଦରକାର ନାହିଁ ପିଲାମାନେ। ମନେ ରଖ, ପାଠ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଭଏଡ଼ ଡିଷ୍ଟ୍ରାକ୍ସନ୍, ଏଭଏଡ଼ ଡିଷ୍ଟ୍ରାକ୍ସନ୍, ବର୍ବାଦୀ ଜିନିଷ ଗୁଡ଼ିକୁ ଜଲ୍ଦି ଜଲ୍ଦି ଛାଡ଼। ନେକ୍ସଟ ହେଉଛି କ'ଣ ନା ରିଡ୍ ଇଜି ସବଜେକ୍ଟ। ଯେତେବେଳେ ତୁମକୁ କ୍ଳାନ୍ତ ଲାଗୁଛି, ଯେତେବେଳେ ତୁମକୁ ଭଲ ଲାଗୁନି ପାଠ ପଢ଼ିବା ପାଇଁ, ଯେତେବେଳେ ତୁମକୁ ଟିକେ ଟାୟାର୍ଡ଼ ଲାଗୁଛି, ତୁମେ କ'ଣ କର, ଯେଉଁଟା ଇଜି ଲାଗୁଛି, ଯେଉଁଟା ତୁମକୁ ସୁବିଧା ଲାଗୁଛି, ସେଇ ପାଠଟା ପଢ଼। ସପୋଜ୍ ତୁମକୁ ଓଡ଼ିଆ ଭଲ ଲାଗୁଛି, MIL ଭଲ ଲାଗୁଛି, ସେଇଟା ପଢ଼ ନା। ଷ୍ଟୋରିଟା ଭଲ ଲାଗୁଛି, ସେଇଟା ପଢ଼ ନା। ତେଣୁ ତୁମକୁ ଯେତେବେଳେ ଫିଲ୍ ବୋର୍ଡ଼ ଲାଗୁଛି, ତୁମକୁ ଯେତେବେଳେ କିଛି ଭଲ ଲାଗୁନି, ସେତେବେଳେ ଏଇ ଭଳିଆ ଗୋଟେ କ'ଣ ପାଠ ପଢ଼, ଯେଉଁ ସବଜେକ୍ଟକୁ ତୁମେ କମ୍ପ୍ଲିଟ୍ କରିପାରିବ। ତେଣୁ ତୁମେମାନେ ଯେମିତିକି ମୁଁ କହୁଛି, ଦିନ ସାରା ପାଠ ପଢ଼ିଲ, କିନ୍ତୁ ରାତିରେ ସପୋଜ୍ ରାତି ଶୋଇବା ପୂର୍ବରୁ ସପୋଜ୍ ତୁମକୁ ଟାୟାର୍ଡ଼ ଲାଗୁଛି, କ'ଣ ଲାଗୁଛି, ତେଣୁ ଓଡ଼ିଆ ପଢ଼, MIL ପଢ଼, ନନ୍ ଡିଟେଲ୍ ଷ୍ଟୋରି ପଢ଼, ହେଲା। ତେଣୁ ନେକ୍ସଟ ପଏଣ୍ଟ କ'ଣ ଦେଖିବା, ବ୍ରେକ୍ ଆଫ୍ଟର 45 ମିନିଟ୍ସ। ଏଇଟା ଆମେରିକାନ ରିସର୍ଚ୍ଚ ହେଇଛି, ଯେଉଁ ରିସର୍ଚ୍ଚ, ସାଇକୋଲୋଜିକାଲ ରିସର୍ଚ୍ଚ, ମନସ୍ତାତ୍ତ୍ୱିକ ରିସର୍ଚ୍ଚରୁ ଜଣାପଡ଼ିଛି କ'ଣ ନା ଗୋଟିଏ 45 ମିନିଟ୍ କଣ୍ଟିନ୍ୟୁଅସ୍ ପଢ଼ିଲା ପରେ କିମ୍ବା 1 ଘଣ୍ଟା, 45 ମିନିଟ୍ରୁ 1 ଘଣ୍ଟା କଣ୍ଟିନ୍ୟୁଅସ୍ ପଢ଼ିଲା ପରେ ଟିକେ ବ୍ରେକ୍ ଦେବ ପିଲାମାନେ, ଗୋଟେ ବ୍ରେକ୍ ଦେବ, ଟିକେ ଉଠିବ, ପାଣି ଫାଣି ପିଇବ, ପରିସ୍ରା ଆସିଯିବ, ଟିକେ ବୁଲାବୁଲି କରିବ। ତେଣୁ 10 ମିନିଟ୍ ବ୍ରେକ୍ ଦେବ। ବ୍ରେକ୍ ଦେଲା ପରେ ପୁଣି ପାଠ ପଢ଼ା ଆରମ୍ଭ କରିଦେବ। ତେଣୁ ବ୍ରେକ୍ ଦେଲେ କ'ଣ ମାଇଣ୍ଡଟା ଟିକେ ରେଷ୍ଟ ନିଏ। ତେଣୁ ଆସିବ, ପାଣି ଛାଟିଦେବ କିମ୍ବା ମୁହଁ ଫୁହଁ ଧୋଇଦେବ। ତେଣୁ ଏଇଭଳି ଟିକେ ବ୍ରେକ୍ ଦିଅ। ବ୍ରେକ୍ ଦେଲା ମାନେ କ'ଣ ନା ପୁଣି ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତେଣୁ କଣ୍ଟିନ୍ୟୁଅସଲି ଏତେ ସମୟ ବସି ହେବନି, ଏଇଟା ମନ ନା। ତେଣୁ ମାନସ୍ତାତ୍ତ୍ୱିକ ଦୃଷ୍ଟିରୁ ଏଇଟା ରିସର୍ଚ୍ଚ ହେଇକରି କୁହାଯାଇଛି। ତାପରେ କ'ଣ ନା 8 ନମ୍ବରରେ ସ୍ମାର୍ଟ ପଢ଼। ତେଣୁ ସମସ୍ତେ କରନ୍ତି ହାର୍ଡ଼ ୱାର୍କ, ପରିଶ୍ରମ କରନ୍ତି, କିନ୍ତୁ ସ୍ମାର୍ଟ ୱାର୍କ କର ପିଲାମାନେ, ସ୍ମାର୍ଟ ୱାର୍କ କର। ମାନେ କ'ଣ ନା ପଢ଼ିବ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ କେମିତି ପଢ଼ିବି, କେମିତି ପଢ଼ିବି। ତେଣୁ ଏଇ ଯେଉଁ ପ୍ଲାନିଂ କରିକି ପଢ଼ିବାଟା କିମ୍ବା ଟାଇମ୍ ଟେବୁଲ୍ କରିକି ପଢ଼ିବାଟା ହେଉଛି ସ୍ମାର୍ଟ ୱାର୍କ। ଆଉ କ'ଣ ନା ଟାଇମ୍ ଟେବୁଲ୍ କରିକିରି କେଉଁଟା କେତେବେଳେ ସାରିବି, କେମିତି ସାରିବି, ଜଲ୍ଦି କେମିତି ସାରିବି, ଅଣ୍ଡରଲାଇନ୍ କରିବି, ଯେଉଁଟାକି ତାପରେ କ'ଣ ଅଣ୍ଡରଲାଇନ୍ କଲା ମାନେ ଆଉ ନେକ୍ସଟ ଥର ରିଭାଇଜ୍ କରିବା ପାଇଁ ବହୁତ ଇଜି ଲାଗିବ। ଆଉ ପଢ଼ିଲା ପରେ ନୋଟ୍ କରିବି, ନୋଟ୍ କରିଦେଲେ କ'ଣ ନୋଟ୍ଟା ଗୋଟେ ସାରାଂଶ। ତେଣୁ ପଢ଼ିଲା ବେଳକୁ ନୋଟ୍ କଲା ବେଳକୁ ସାରାଂଶ ମିଳିଯିବ, ଯାହାଫଳରେ କି ଆଉ ପଢ଼ିବାକୁ ହେବ ନାହିଁ। ତେଣୁ ଗୋଟେ ସ୍ମାର୍ଟ ୱାର୍କ, ଗୋଟେ ସ୍ମାର୍ଟ ପ୍ରିପାରେସନ୍ ଦରକାର। ତୁମେ ଗୋଟେ ସ୍ମାର୍ଟ କେମିତି କମ୍ପ୍ଲିଟ୍ କରିବ, ଜଲ୍ଦି କେମିତି କମ୍ପ୍ଲିଟ୍ କରିବ ସିଲାବସ୍, ସେଇଟା ଦେଖିବା ଦରକାର। ତେଣୁ smart work is very important. Note making is a smart work, ହେଲା। ତେଣୁ ହାର୍ଡ଼ ୱାର୍କ ସହିତ ତୁମର ସ୍ମାର୍ଟ ୱାର୍କ ବି ରହିବାର ଅଛି। ଆଉ କ'ଣ ନବମ କଥା କ'ଣ ନା ଟେବୁଲ୍ ଚେୟାରରେ ପଢ଼ନ୍ତୁ, ବେଡ଼୍ ଉପରେ ନୁହଁ। ବେଡ଼୍ ଉପରେ ପଢ଼ିଲେ ମେରୁଦଣ୍ଡଟା ସିଧା ହେବନି, ଟେବୁଲ୍ ଚେୟାରରେ ପଢ଼ିଲେ ମେରୁଦଣ୍ଡଟା ସିଧା ହେବ। ଯେତେବେଳେ ମେରୁଦଣ୍ଡଟା ସିଧା ହେବ ପିଲାମାନେ, ତୁମ ସ୍ମରଣ ଶକ୍ତି 100ରୁ 100% ବ୍ୟବହାର ହେବ। ତ ସ୍ମରଣ ଶକ୍ତି କେତେବେଳେ ବ୍ୟବହାର ହୁଏ? ଯେ ମେରୁଦଣ୍ଡଟା ସିଧା ରହେ। ତେଣୁ ମେରୁଦଣ୍ଡଟା ସିଧା ଯେତେବେଳେ ରହିବ, ତୁମ ମନେ ରଖିପାରିବ, ଆଉ ବେଶୀ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ବହୁତ ଇଜି ହେବ, ବହୁତ ଜଲ୍ଦି ସିଲାବସ୍ କମ୍ପ୍ଲିଟ୍ କରିପାରିବ, କାହିଁକିନା ମନଟା ତୁମର ଠିକ୍ ଅଛି, ସ୍ମରଣ ଶକ୍ତି ଠିକ୍ରେ ବ୍ୟବହାର ହେଉଛି, ନାଇଁ କି? ତେଣୁ ଟେବୁଲ୍ ଚେୟାରରେ ନିହାତି ପଢ଼ିବ ପିଲାମାନେ, ସିଧା ମେରୁଦଣ୍ଡ ରଖି ପଢ଼ିବ। ତାପରେ ନେକ୍ସଟ ହେଉଛି କ'ଣ, ସକାଳୁ ଉଠି ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ସବୁଠାରୁ ସିକ୍ରେଟ୍ ଜିନିଷ ହେଉଛି ପିଲାମାନେ ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ଆଶୀର୍ବାଦ ହେଉଛି ଏଭର ଗାଇଡ଼ିଂ ବ୍ଲେସିଂସ୍, ମାନେ ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ବାପା ମାଆଙ୍କ ଆଶୀର୍ବାଦ। କ'ଣ ଏଇଟା କ'ଣ ନା ସିକ୍ରେଟରେ କାମ କରେ ପିଲାମାନେ। ଯେତେବେଳେ ଯାଉଛ ସକାଳୁ ସକାଳୁ ଉଠିକି ବାପା ମାଆଙ୍କର ଆଗେ ଆଶୀର୍ବାଦ ନିଅ, ତାପରେ ଯାହା କରିବ। କାହିଁକିନା ଆଶୀର୍ବାଦ ନେଲା ବେଳେ ଦୁଇଟା ହାତକୁ ପାଦରେ ଛୁଇଁକି ଆଶୀର୍ବାଦ ନେବ, ଏବଂ ଆଶୀର୍ବାଦ ନେଲା ବେଳେ ଯାହା ଇଚ୍ଛା କରୁଛ ତାହା ମନେ ମନେ ଉଚ୍ଚାରଣ କରିବ ଯେ ମୁଁ ଏଇଟା ମୋ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଚାହୁଁଛି, ମୁଁ 95% ପାଇବାକୁ ଚାହୁଁଛି। ହଁ, ଏଇଭଳି ଯେତେବେଳେ ଆଶୀର୍ବାଦ ନେଉଛ ମନେ ମନେ ଭାବିବ, ଯାହାଫଳରେ କ'ଣ ହେବ ନା ସକାଳୁ ଉଠି ବାପା ମାଆଙ୍କର ଆଶୀର୍ବାଦ ହିଁ ତୁମକୁ ଫଳବତୀ କରାଇବ, ତୁମକୁ ନିଶ୍ଚୟ ସଫଳ କରାଇବ। ତ କେହି ରୋକିପାରିବେନି ତୁମକୁ, କେହି ରୋକିପାରିବେନି, କାହାର ସାହସ ନାହିଁ ତୁମକୁ ରୋକିପାରିବାର। ତେଣୁ ବାପା ମା ହେଉଛନ୍ତି ତୁମର ଜୀବନ୍ତ ଜୀବନ୍ତ ଠାକୁର ବାପା ମା। ତେଣୁ ବାପା ମାଆଙ୍କର ଆଶୀର୍ବାଦ ନେବ ପିଲାମାନେ, ଏଇଟା ହେଉଛି ଶେଷ କଥା ତୁମକୁ। ତେଣୁ ବାପା ମାଆଙ୍କର ଆଶୀର୍ବାଦ ନେଇ ତୁମେ ପଢ଼ାପଢ଼ି କରିବ, ତୁମକୁ କେହି ରୋକିପାରିବେନି ସକ୍ସେସ୍ରେ। ଏଇଗୁଡ଼ିକ ହେଉଛି 10ଟି ପଏଣ୍ଟ, ତୁମେ ଯଦି ମାନିବ ପିଲାମାନେ ନିଶ୍ଚୟ ତୁମେ ସଫଳ ହେବ, କେହି ରୋକିପାରିବେନି। ତୁମେ ନିଶ୍ଚୟ ତୁମେ କ'ଣ କରିବ ନା ସିଲାବସ୍ ଗୁଡ଼ିକୁ କମ୍ ସମୟରେ ସାରିବ ଏବଂ ରିଭିଜନ୍ ଠିକ୍ ସମୟରେ କରିପାରିବ। ତେଣୁ 2 ମାସ ରିଭିଜନ୍ ପାଇଁ ରଖ ପିଲାମାନେ, ଆଉ 2-3 ମାସରେ ସିଲାବସ୍ ସାର। ତେଣୁ ଏଇଟା ହେଉଛି ସିକ୍ରେଟ୍, ଏଇଟା ହେଉଛି ଟ୍ରିକ୍ସ। ତୁମେ ଏଇ ଟ୍ରିକ୍ସ ଗୁଡ଼ିକ ବାରମ୍ବାର ଦେଖ, ଭିଡ଼ିଓଟିକୁ ସମସ୍ତଙ୍କୁ ଟ୍ରାନ୍ସଫର୍ କର, ସମସ୍ତଙ୍କୁ ସେୟାର କର, ଯାହାଫଳରେ କି ସମସ୍ତେ ଜାଣନ୍ତୁ କେମିତି କେମିତି ସିଲାବସ୍ କମ୍ପ୍ଲିଟ୍ କରିବା, ଜଲ୍ଦି କମ୍ପ୍ଲିଟ୍ କରିବା, ଏଇ ମନର ଡିଷ୍ଟ୍ରାକ୍ସନ୍କୁ କେମିତି ରୋକିବା। Thank you very much, ବହୁତ ବହୁତ ଧନ୍ୟବାଦ।